Hi friends, welcome to my channel. ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ରେସିପି ନେଇକି ଆସିଛି, ନଡିଆ ବରା ତରକାରି। ଏଇଟା ବହୁତ ଟେଷ୍ଟି ଲାଗେ। ଯଦି ଏମିତି ଟେଷ୍ଟି ଟେଷ୍ଟି ଖାନା ବନେଇବାର ଅଛି ଆଉ ସମସ୍ତଙ୍କୁ ଖୋଇବାର ଅଛି ନା, ପ୍ଲିଜ୍ କେହି ବି ଡେରି କରନ୍ତୁନି, ଜଲ୍ଦି ଜଲ୍ଦି ମୋର ଭିଡ଼ିଓଟିକୁ ଦେଖି ନିଅନ୍ତୁ ଆଉ ଘରେ ବନାନ୍ତୁ, ସମସ୍ତେ ଖାଆନ୍ତୁ। ଚାଲନ୍ତୁ, ଆଜିର ସୁନ୍ଦର ରେସିପିଟି ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯାଇଛି। ଏଇଥିରେ ମୁଁ ନଡ଼ିଆ କୋରିକି ରଖିଥିଲି, ତାକୁ ଦେଇଦେଉଛି। ଯଦି ନଡ଼ିଆ କୋରଣା ଆପଣମାନଙ୍କ ପାଖରେ ନାହିଁ, ନଡ଼ିଆକୁ ଛୋଟ ଛୋଟ ପିସ୍ କରି କାଟିକି ଏଇଟା ଦେଇପାରିବେ। ଏମିତି ତ ଫାଇନାଲି ଆମେ ଏଇଟା ଗ୍ରାଇଣ୍ଡିଙ୍ଗ କରିବାର ହିଁ ଅଛି। ତାପରେ ଏଇଠି ଦେଖନ୍ତୁ, ଚାଉଳ ଘଣ୍ଟେରୁ 2 ଘଣ୍ଟା ଅରୁଆ ଚାଉଳକୁ ବତୁରେଇ ଦେଇଥିବେ, ସେଥିରେ ଦେଇଦେବେ। ସେଇ ଗ୍ରାଇଣ୍ଡିଙ୍ଗ ଜାର୍ରେ ଏଇ ଅରୁଆ ଚାଉଳଟାକୁ ଦେଇଦେବେ। ବତୁରେଇ ଦେଲେ ଏଇଆ ହେବ କି ଜଲ୍ଦି ଟିକେ ଗ୍ରାଇଣ୍ଡ ହେଇଯିବ, କାହିଁକିନା ନଡ଼ିଆଟା ଜଲ୍ଦି ଗ୍ରାଇଣ୍ଡ ହେଇଯାଏ। ଏଇଠି ଦେଖନ୍ତୁ, ଅଦା, ରସୁଣ, କଞ୍ଚା ଲଙ୍କା ଦୁଇଟା ମୁଁ ରଖିଦେଇଥିଲି, ସେଇଟାକୁ ଆମେ ଦେଇଦେବା। ଏଇଟାକୁ ଦେଖନ୍ତୁ, ଦେଇଦେଲି। ତାପରେ ଆମେ କ'ଣ କରିବା, ଟିକେ ଜିରା ବି ଦେଇଦେବା। ଆଉ ଯେତିକି ଦରକାର ପାଣି ଆମେ ସେତିକି ଆଡ଼୍ କରିବା, ବେଶୀ ପାଣି ଦେଇଦେବେନି। ଏଇଠି ଦେଖନ୍ତୁ, ବଟାଟି ରେଡ଼ି ହେଇଗଲା। ହଳଦୀ, ଲୁଣ ତା ଦେହରେ ଦେଇଦେବା ଆଉ ଟିକେ ଗ୍ରାଇଣ୍ଡ କରିଦେବା। ଏଇଠି ଦେଖନ୍ତୁ, ଗ୍ରାଇଣ୍ଡ କରିଦେଲି। ଏଇଠି ଦେଖନ୍ତୁ, ଏଇଠି ସେଇ ବଟାଟି ରଖିଦେଇଛି, ନଡ଼ିଆ ବଟାଟି। ଏଇ ଟମାଟୋ ପ୍ୟୁରି ନେଇଛି, ମାନେ ପେଷ୍ଟ ବନେଇ ଦେଇଛି। ଏଇଠି ଅଦା, ରସୁଣ, ପିଆଜ ଆଉ ଜିରା ଟିକେ ଗ୍ରାଇଣ୍ଡ କରିଦେଇଛି। ଏଇଠି ସିଝା ଆଳୁ ନେଇଛି ମୁଁ, ଛୋଟ ଛୋଟ ସିଝା ଆଳୁ ନେଇଛି। ଆପଣମାନେ ଚାହିଁଲେ ବଡ଼ ବଡ଼ ଆଳୁ ନେଇପାରିବେ। ଆଉ ପିଆଜକୁ କ'ଣ କରିବେ, ପୁରା ଛୋଟ ଛୋଟ କରିକି କାଟିଦେବେ, ବେଶୀ ବଡ଼ ବଡ଼ କରିବେନି। ଏଇଠି ଦେଖନ୍ତୁ, ଗୋଟେ ଫ୍ରାଏ ପ୍ୟାନ୍ ନେଇଗଲି। ଏଇଠିରେ ଆମେ କଲେ, ଆମେ ଯେହେତୁ ସାନ ଫ୍ରାଏ କରୁଛୁ, ଏଇ ପ୍ୟାନ୍ରେ କଲେ ଟିକେ କମ୍ ତେଲ ଲାଗିବ। ଏଇଠି ଦେଖନ୍ତୁ, ସବୁ ଦେଇଦେଲି ଆଉ ତାକୁ ଟିକେ ଭଲସେ ପୁରା ଭାଜି ହେବାକୁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ଗୋଟେ ପଟ ଲାଲ ଲାଲ ହେଇଗଲା, ମୁଁ ତାକୁ ଲେଉଟେଇ ଦେଲି। ଏଇଠି ଦେଖନ୍ତୁ, ସବୁକୁ ଲେଉଟେଇ ଦେଲି। କେତେ ସୁନ୍ଦର ଦେଖାହେଉଛି ଦେଖନ୍ତୁ। ଏ ରେସିପିଟି ଏତେ ଟେଷ୍ଟ ଲାଗେ ନା, ଆପଣମାନେ ଗରମ ଭାତ ଆଉ ରୁଟି ସବୁଥିରେ ଏଇଟା ବହୁତ ବଢ଼ିଆ ଲାଗେ। ଥରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ କୁହନ୍ତୁ ଏଇ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା। ଏଇଠି ଦେଖନ୍ତୁ, ଅଲରେଡ଼ି ପୁରା ହେଇଗଲା। ଆମେ ତାକୁ କ'ଣ କରିବା, ସାଇଡ଼୍ରେ ରଖିଦେବା କାଢ଼ିକି। ଆଉ ଏଇ ଫ୍ରାଇଂ ପ୍ୟାନ୍ ଛାଡ଼ିଦେବେନି ପ୍ୟାନ୍ରେ, କାରଣ ପୁରା ଲାଲ ଲାଲ ହେଇଯିବ। ଏଇଠି ଦେଖନ୍ତୁ, ଗୋଟେ କଡ଼େଇ ବସେଇଦେଲି। ଏଇଟା ସୋରିଷ ତେଲ ଦେଇଦେଲି। ଆପଣମାନେ ସୋରିଷ ତେଲରେ ବନେଇବେ, ଯଦି ପସନ୍ଦ ନାହିଁ ତ ରିଫାଇନ୍ ତେଲ ନେବେ, କିନ୍ତୁ ସୋରିଷ ତେଲରେ ବନେଇଲେ ଏହାର ଟେଷ୍ଟଟା ବହୁତ ବଢ଼ିଆ ଲାଗେ। ଏ ଯେଉଁ ସିଝା ଆଳୁକୁ ରଖିଥିଲି, ତାକୁ ଟିକେ ଫ୍ରାଏ କରିଦେଉଛି, କାରଣ ନହେଲେ ସିଝା ସିଝା ଲାଗିବ, ଟେଷ୍ଟ ଟିକେ ଭଲ ଆସିବନି। ଏଇଠି ଫ୍ରାଏ କରିଦେଲି। ସେ ପ୍ୟାନ୍ରେ ତେଲ ଦେଇଦେଲି, ପୁଣି ପିଆଜ ଦେଇଦେଲି। ପିଆଜକୁ ଲାଲ ଲାଲ ହେବା ଯାଏଁ ଭାଜିଦେବା। ଏଇଠି ଭାଜିଲା ପରେ ଏଇଠି ମୁଁ ସବୁବେଳେ ତ କହିଛି, ତେଲରେ ଟିକେ ହଳଦୀ ଆଉ ଚିଲି ପାଉଡ଼ର ଦେଇଦେଲେ ତାର ଟିକେ କଲର୍ଟା ବଢ଼ିଆ ଆସେ। ଏଇଠି ଦେଖନ୍ତୁ, ମୁଁ ଦେଇଦେଲି। ଆଉ କ'ଣ କଲି, ଯେଉଁ ପେଷ୍ଟଟି ବନେଇଥିଲି ଆମର ମସଲା ପେଷ୍ଟଟି, ତାକୁ ଦେଇଦେଲି ଆଉ ଭଲସେ ଆମେ ଗୋଳେଇ ଦେବା। ଏଇଠି ଦେଖନ୍ତୁ, ତାର କଲର୍ଟା କେତେ ସୁନ୍ଦର ଆସିଲା। ଏଇଠି ଯେହେତୁ ଆମେ କମ୍ ତେଲରେ ବନାଉଛୁ, ଆପଣମାନେ ଚାହିଁଲେ ତେଲ କମ୍ ବେଶୀ କରିପାରିବେ, କିନ୍ତୁ ଆଜିକାଲି ସମସ୍ତେ ହେଲ୍ଥ କନସିୟସ୍, ସେଥିପାଇଁ କମ୍ ତେଲରେ ଏଇଟାକୁ ବନେଇବା। ଏଇଠି ଦେଖନ୍ତୁ, ମସଲାଟି ଅଲରେଡ଼ି ଆମର ହେଇଗଲା। ଏଇଥିରେ ଆମେ ଆଳୁ ଟିକେ ଦେଇଦେବା। ଆଳୁକୁ ଜଷ୍ଟ ଟିକେ ଗୋଳେଇ ଦେଇକି ପାଣି ଟିକେ ଦେଇଦେବା। ଏବେ ଆମେ ଫୁଲ୍ ପାଣି ଦେଇଦେବା। ଏଇ ତରକାରୀରେ ଅଧିକା ମାତ୍ରାରେ ପାଣି ଦେବେ, କାହିଁକିନା ନଡ଼ିଆ ବରା ଆମର ବହୁତ ପାଣି ଖାଏ। ଏଇଠି ଦେଖନ୍ତୁ, ଫୁଟିଗଲା ପୁରା। ଏଇଠି ଦେଖନ୍ତୁ, ତାର ପୁରା ଲୁକ୍ଟା ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି। ମୁଁ ବରାମାନଙ୍କୁ ସବୁ ଦେଇଦେଉଛି ଆଉ ତାକୁ ଏବେ ଗ୍ୟାସ୍ର ଫ୍ଲେମ୍ଟାକୁ ଅଫ୍ କରିଦେବି। ଆଉ ଏଇଟା ନା ରଖିଦେବା ଆମେ, ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେବା ଆଉ ତାକୁ ରଖିଦେବା। ଦେଖିବେ, ଲାଷ୍ଟ ବେଳକୁ ସେ ପୁରା ସବୁ ଶୁଖ ଥାଏ। ଏଇଠି କମ୍ପ୍ଲିଟ୍ ହେଇଗଲା ଆମର ନଡ଼ିଆ ବରା।